ଆଉ ଟିକେ।
ସାର୍ ନମସ୍କାର। ଆଜି ଆମେ ଆସିଛୁ ଆୱାଜ ଭାରତ ନ୍ୟୁଜ୍ରୁ। ମନ୍ଦିର ଯେଉଁ ତିଆରି ହେଇଥିଲା, କେମିତି ତିଆରି ହେଇଥିଲା, ଆପଣଙ୍କର ସହଯୋଗ କେମିତି ପାଇଥିଲା?
ମନ୍ଦିର ଆକ୍ଚୁଆଲି ମୁଁ ଏଠିକି ଆସିଲି 73 ମସିହାରେ ଚାକିରି କଲି, 75 ମସିହାରେ ଆସିଲି। 75 ମସିହାରେ ମନ୍ଦିର କିଛି ହେଇନଥିଲା। ଆମେ ଗୋଟେ ଚ୍ୟାରିଟି ଶୋ କଲୁ, 2 ଟଙ୍କା ଲେଖା ଟିକେଟ୍ରେ ଫିଲ୍ମ କରିକିରି ମନ୍ଦିରର ମୋର୍ ଦେନ୍ 60-70% ପଇସା କଲେକ୍ସନ୍ କଲୁ। ଆମେମାନେ 2 ଦିନର ଦରମା ଦେଲୁ। ପ୍ଲସ୍ ସେତେବେଳେ ବହୁତ କଣ୍ଟ୍ରାକ୍ଟ ଥିଲା, ପ୍ଲାଣ୍ଟ ଇରେକ୍ସନ୍ ଫଣ୍ଡ ଥିଲା। 78 ମସିହାରେ ଆମେ ମନ୍ଦିର କମ୍ପ୍ଲିଟ୍ କଲୁ। ଏଇ ଯେଉଁ ମୂର୍ତ୍ତି ବିଗ୍ରହ ଦେଖୁଛନ୍ତି, ଆମେ ଛେଣ୍ଡିପଦା ଜଙ୍ଗଲରୁ ଆଣିଥିଲୁ। ଛେଣ୍ଡିପଦା ଜଙ୍ଗଲରେ ତିଆରି କରିକିରି ଆଣିଥିଲୁ। ଆଚ୍ଛା, ନିର୍ଦ୍ଦମ ଶୀତ ଦିନରେ ଆଣିଥିଲୁ। ତାପରେ ଆମେ ପ୍ରଥମେ ରଥଯାତ୍ରା କରିନଥିଲୁ। ରଥଯାତ୍ରା କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା। ଗୋଟେ ଲୁହାର ରଥ ପ୍ରସ୍ତୁତ କଲୁ। ଲୁହାର ରଥକୁ ତାପରେ ଆମେ ସବୁ ଚାକିରି ଚାଲିଗଲା ଆମର, 2002 ମସିହାରେ ଚାକିରି ଚାଲିଗଲା। ତାପରେ ଆମର ହେଭି ୱାଟର ଭାଇମାନେ ଆସିଲେ। ଏ ମନ୍ଦିରର ବର୍ତ୍ତମାନ ସେମାନେ ଦେଖାରଖା କରୁଛନ୍ତି। ସେ ହେଭି ୱାଟର ଭାଇମାନେ କାଠର ରଥ ତିଆରି କଲେ। କାଠ ରଥ ତିଆରି କରିବା ପାଇଁ ସେଠୁ ବହୁତ ସମୟ ଲାଗିଲା। ତାପରେ ସେବେଠାରୁ 2003 ମସିହାଠୁ ଏଠି କାଠ ତିଆରି ରଥରେ, ବୁଝିଲେ, ରଥଯାତ୍ରା ହେଉଛି। ଆଗରୁ ନହେଲେ ଗୋଟେ ଲୁହା ରଥରେ ଆମେ ଏତିକି ଏତିକି ବଡ଼ ବିଗ୍ରହ ରଖିକିରି ଏଠି ବୁଲେଇକିରି ପୁଣି ନେଇକିରି ଯାଉଥିଲୁ। ତେଣୁ ବର୍ତ୍ତମାନ ଏଇ ଅବସ୍ଥା ସ୍ଥିତିରେ ଅଛି। ଏଠି ବହୁତ ଲୋକ, ପାଖାପାଖି ଯେତେ ଜନସାଧାରଣ ଏଠି ସମସ୍ତଙ୍କର ଏଠି ଅବଦାନ ଅଛି। ସେ ମନ୍ଦିର ଚାଲୁଛି, ଏ ମନ୍ଦିର ଚାଲୁଛି। ଆଜି ରଥଯାତ୍ରା ଯେଉଁଦିନ ହେଲା ପ୍ରଥମ ଦିନ, ସେଦିନ ଦିନରେ ସେଠି ପ୍ରସାଦ ସେବନ ହେଇଥିଲା, ରାତିରେ ଏଠି ପ୍ରସାଦ ସେବନ ହେଲା। ଆଜି ବାହୁଡ଼ା ଯାତ୍ରା, ଏଠି ସବୁଦିନ କିଛି ଲୋକଙ୍କର ଗହଳି ଜମୁଥିଲା, କିଛି ଲୋକଙ୍କ ପାଇଁ ପ୍ରସାଦ ହେଉଥିଲା। ତାପରେ ଆଜି ବି ଏଠି ପ୍ରସାଦ ହେଉଛି। ରାତିରେ ସେଠି 1000ରୁ 1200 ଲୋକଙ୍କ ପାଇଁ ପ୍ରସାଦ ହେବ। କେଉଁଠି? ଯେଉଁଠି ଜଗନ୍ନାଥ ବଡ଼ ମନ୍ଦିରରେ ଆମର ଜଗନ୍ନାଥ ପାଇଁ ପ୍ରସାଦ ହେବ। ଏମିତି ଚାଲିଛି ଏ ଧାରା ଗୋଟେ। ଏବେ ଆପଣ ଆଉ 4ଟା ବେଳକୁ ଆସିବେ, ଦେଖିବେ କେତେ ଲୋକ ଏଠି ଥିବେ, ବହୁତ ଲୋକ ଥିବେ, ବହୁତ ଲୋକଙ୍କର ସମାଗମ। ଛେରାପହଁରା କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ହେଡ଼କ୍ୱାର୍ଟର, ଆଗରୁ ଏଫସିଆଇ ଜିଏମ୍ କରୁଛନ୍ତି, ବର୍ତ୍ତମାନ ହେଡ଼କ୍ୱାର୍ଟର ଜେନେରାଲ ମ୍ୟାନେଜର ଯିଏ, ସିଏ ଆସି କରୁଛନ୍ତି 2003 ମସିହାଠାରୁ ହେଡ଼କ୍ୱାର୍ଟର ଜେନେରାଲ। କାରଣ 2002 ପରେ ଏଫସି ବନ୍ଦ ହେଇଗଲା, ଆଉ କେହି ଜିଏମ୍ ନଥିଲେ। 2003 ମସିହାଠାରୁ ହେଡ଼କ୍ୱାର୍ଟର ଯିଏ ଜିଏମ୍ ରହିବେ, ଆମର ଯେଉଁ ସମୟରେ ଯିଏ ଜିଏମ୍ ରହିବେ, he the head of this campus, ତେଣୁ ସେ ହିଁ ଛେରା ପହଁରା କରିବେ। ତେଣୁ ସେଇ ନୀତି ବର୍ତ୍ତମାନ ସୁଦ୍ଧା ଚାଲିଛି। ତାଙ୍କ ଘରକୁ ବର୍ତ୍ତମାନ ଲୋକ କୀର୍ତ୍ତନ କରି ଯିବେ, ତାକୁ ପାଛୋଟିକିରି ନେଇକିରି ଆସିବେ। ସେ ଗୋଟେ କାରରେ ଆସିବେ ଅବଶ୍ୟ। ଏଠି ଯେମିତି ଚାନିଯାନରେ ଆସୁଛନ୍ତି ସେମିତି ଆସିବେନି ପୁରୀରେ, ଏଠି କାରରେ ଆସିବେ। କାରରେ ଆସିକିରି ତାପରେ ଛେରା ପହଁରା କରିକି, ମାନେ ତାର ଯେଉଁ ଇଏଟା ହେଇଛି, ଗୋଲ୍ଡେନ୍ ଇଏର ଗୋଟେ ଝାଡ଼ୁ ହେଇଛି, ସେ ଝାଡ଼ୁରେ ଛେରା ପହଁରା କରିକିରି ତା ଆଗରେ ସବୁ ଫୁଲ ପକେଇବେ, ଇଏ କରିବେ, ସବୁ କରିବେ, ଝାଡ଼ୁ କରିକିରି ସେ ପୁଣି ବାହୁଡ଼ି ଯିବେ।
କରିଥିଲେ। ନନା ନମସ୍କାର, କେମିତି ଆଜି ଆପଣଙ୍କର ବିଧି ହେଇଥିଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଆମର ମାଉସୀମା ମନ୍ଦିରରେ ପ୍ରାତଃକାଳୀନ ଗୁଣ୍ଡିଚା ମନ୍ଦିରରେ ଆମର ଜଗନ୍ନାଥଙ୍କର ନୀତିକାନ୍ତି ଉପରେ ଯାହା ସବୁ ମଙ୍ଗଳା ଆରତୀ, ବଡ଼ ଲାଗି, ଯେଉଁ ପ୍ରସାଦ ଲାଗି, ଏମିତି ସବୁ ଅନୁଷ୍ଠିତ ହୋଇଥିଲା। ଆମର 10:30ରେ ଥିଲା ମଙ୍ଗଳାର୍ପଣ କାର୍ଯ୍ୟକ୍ରମ। ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଠିକ୍ ସମୟରେ ହୋଇଗଲା। ତାପରେ 11:30ରେ ଆମର ପହଣ୍ଡି ଠାକୁର ବିଜେ କରି ରଥ ଉପରେ ବର୍ତ୍ତମାନ ଅଛନ୍ତି। ତେଣୁ ଏଠୁ ରଥ ଆମର 5 ଘଟିକା ସମୟରେ ଛେରା ପହଁରା, ଆମର 2ଟା ବାଜି 2ଟା ଘଟିକା ସମୟରେ ଆମର ଛେରା ପହଁରା କାର୍ଯ୍ୟକ୍ରମ ହେବ, ରାଜା ଆସିବେ। ତାପରେ ଆମର 5 ଘଟିକା ସମୟରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପୁଣି ଶ୍ରୀମନ୍ଦିରରେ ଠାକୁରମାନେ ସବୁ ପହଞ୍ଚିଲା ପରେ ସେଠି ପହଣ୍ଡି ହେଇ ଲକ୍ଷ୍ମୀକି ଦର୍ଶନ କରିସାରିଲା ପରେ ଶ୍ରୀମନ୍ଦିରକୁ ବିଜେ କରିବେ।